ଆଚ୍ଛା, ବାଉଁଶ ଆଣିବା ପାଇଁ କେବେ ଯାଉଛନ୍ତି, କେତେବେଳେ ଯିବାକୁ ପଡ଼ୁଛି?
ସକାଳୁ ଯିବାକୁ ପଡ଼ୁଛି। ସକାଳୁ ଗଲେ 12ଟା ଘଣ୍ଟା ବେଳକୁ ଆସୁଛୁ। ସେ ଯାକ ହଣାହଣି କଣ୍ଟ ମାପରେ ହଣାହଣି କରିକିରି ଆଉ ଥରେ ତାଙ୍କୁ ଚଞ୍ଚା ଚଞ୍ଚି କରିବୁ। ଚଞ୍ଚା କରି ପାତି କାଢ଼ିବୁ। ପାତି କାଢ଼ିକି ଛୋଟ ଆଞ୍ଚଣା ହାଣିବୁ। ଛୋଟ ଆଞ୍ଚଣା ହାଣିଲା ପରେ ଆଉ ଥରେ ଚକି ପକେଇବୁ। ଏମିତି ହେଇକିରି ଆଉ ଥରେ ଲମ୍ପାତି ଖଡ଼ିକା ଏଣୁ ତେଣୁ।
ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗଳ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିପାରୁଥିବେ ମୁଁ ବର୍ତ୍ତମାନ ଏବେ କେଉଁ ଜାଗାରେ ଅଛି। ତ ନିଶ୍ଚିତ ଭାବେ ଇଏ ହେଉଛି ଆମ ଗାଁ ପଞ୍ଚାୟତର ଖରିପଦର କନ୍ଧ ଗାଁ, ଯେଉଁଠି ଆଦିବାସୀ ଅଞ୍ଚଳ ଏଇଟା ଯାହା କୁହାଯାଉଛି। ଏଠି ବହୁତ ଲୋକ ବାଉଁଶ ପାତିଆକୁ କିଛି ବୃତ୍ତି କରି ଏଠି ଚଳନ୍ତି। ତ ମୋ ସହିତ ଜଣେ ଅଛନ୍ତି କଂଗ୍ରେସ ମଳିକ। କେତେ ବର୍ଷ ହେଲା ଏ କାମରେ ଜଡ଼ିତ ଅଛନ୍ତି ଆଉ ଏ କାମ କେମିତି ଶିଖିଲେ, ଚାଲନ୍ତୁ ତାଙ୍କଠୁ ସିଧାସଳଖ ବୁଝିବା। ତ ମଳିକ ବାବୁ, ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏ କାମ କେବେଠୁ ଶିଖିଛନ୍ତି?
ଆମେ କେଉଁ ପୂର୍ବପୁରୁଷ ଆଗରୁ ବାପାମାନେ ଶିଖେଇଥିଲେ ଆଉ ଆମେ ଶିକ୍ଷିତ ହେଇକିରି ଅଛୁ।
ଆପଣ କାହାକୁ ଶିଖେଇଲେଣି?
ପିଲାମାନେ ଶିଖୁଛନ୍ତି ଏବେ।
ନୂଆ ନୂଆ ପିଲାମାନଙ୍କୁ ଏଗୁଡ଼ାକ ଟ୍ରେନିଂ ଦିଆହେଉଛି ନା କାଲି ସୁରଟ, ବମ୍ବେଇ?
ନାଇଁ, ସୁରଟ ବମ୍ବେ ନାଇଁ। ଏବେ ପିଲାମାନେ ସ୍କୁଲକୁ ଯାଉଛନ୍ତି, ତାରୁ ଟିକେ ନିକା ଆଣିଲେ ଆଉ ଶିକ୍ଷିତ କରାଯାଉଛି।
କେତେ ସମୟ, ମାନେ କେତେ ଦିନରେ, ମାନେ ଗୋଟେ ଦିନରେ କେତେ ଟୋକେଇ ଆପଣ ବୁଣି ପାରୁଛନ୍ତି?
କେତେ ଦିନ ବୋଲେ ବାଉଁଶ ଖାଞ୍ଜାଟି ତ ଆଣିଲେ 2-3 ଦିନରେ ସବୁ କୁଣ୍ଡି ପାତି ହେଉଛି, ଆଉ ସେ ଯାକ କରିବାକୁ ପଡ଼ୁଛି ଆଉ।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଆପଣ ଟୋକେଇ ବୁଣିକିରି ନିଜର ଜୀବିକା ଅର୍ଜନ କରିପାରୁଛନ୍ତି ବୋଲି ଭାବୁଛନ୍ତି?
ହଁ, ସେମିତି ଆଜ୍ଞା ଟିକେ ନିକେ ହେଉଛି ଆଜ୍ଞା ଆଉ।
ଆ ବ୍ୟତୀତ ଆପଣଙ୍କର ଅଲଗା କ'ଣ କାମ ରହିଛି?
ଆଉ କାମ କ'ଣ କିଛି ନାହିଁ। ଆଉ ରୋଡ଼ ବାଡ଼ି କାମ ଆସିଲେ ତ କରିବା କଥା, ନହେଲେ ନାହିଁ ଆଉ।
ସେ ଯାହା କହୁଥିଲେ, ସରକାର ତରଫରୁ ଯାହା NRGS କାମ ଆସେ, ସେଇଥିରେ ମଧ୍ୟ କିଛି ବୃତ୍ତି ଜୀବିକା ଅର୍ଜନରେ ସହାୟତା ହୁଏ। ତା ବ୍ୟତୀତ ନିଜର କର୍ମ ଜୀବନରେ ଯେମିତି ବାଉଁଶ ଟୋକେଇ ବା ଯାହା ଯାହା ଅନ୍ୟାନ୍ୟ କାମ ଉପରେ ନେଇକରି ନିଜର ଜୀବିକା ଅର୍ଜନ କରନ୍ତି। ଆପଣ ଏଇଟା କେତେ ବର୍ଷ ହେଲା କରିକିରି, କେତେ ବର୍ଷ ହେଇଯିବ?
ହେବ 10, 20, 25 ବର୍ଷ।
କ'ଣ କ'ଣ ଏଇ ବାଉଁଶ ସାହାଯ୍ୟରେ କ'ଣ କ'ଣ ମାନେ ବୁଣି ପାରୁଛନ୍ତି?
ଆଇଁରେ ତଲାରି ହେଉଛି, ଟୋକେଇ ହେଉଛି, ଆଉ ସୁଉରା ହେଉଛି, ଜାଲିଆ ହେଉଛି, ସବୁ ପ୍ରକାର ହେଉଛି।
ଆପଣ କ'ଣ କ'ଣ କରିପାରୁଛନ୍ତି?
ଆମେ ଏବେ ତଲାରି ଟିକେ ହେଉଛି ଆଉ ଟୋକେଇ ଆଗ ହେଉଛି, ସୁଉରା ଟିକେ ହେଉଛି, ମାଟି ଭୁଆଁ ଜିନିଷ।
ମନରେ ଆଉ କ'ଣ ଇଚ୍ଛା ଥିଲା, ଆଉ କ'ଣ କ'ଣ ଶିଖିଥାନ୍ତି?
ଆଉ ଶିଖିଥାନ୍ତି ଆଉ ଯେ ଆଉ ଆମକୁ ଆଉ କ'ଣ ଅଲଗା ଜିନିଷ ଆସୁନି, ଭିଞ୍ଚୁଣା ଟିକେ ହେଉଛି।
ଆପଣମାନେ ଜାଣିଥିବେ, ଯେତେବେଳେ କି ଆମେ ଛୋଟ ଥିଲୁ, ଆପଣ ଦେଖିଥିବେ ଗୋଟେ ଡାଙ୍ଗରେ ଗୋଟେ ଲାଗିଥିବ ପଙ୍ଖା ଟାଇପ୍ର, ସେଇଟାକୁ କ'ଣ କହୁଛନ୍ତି ଯେ ଫିରିକି, ଫିରିକି କହୁଛନ୍ତି ନା? ତ ଫିରିକି ଆପଣମାନେ ଦେଖିଥିବେ, ଆଗେ କ'ଣ ହେଉଥିଲା, ଗାଁରେ ପୋଡ଼ ପିଠା ଦେଲେ ଗୋଟେ ଫିରିକି ଦିଆହେଉଥିଲା। ସେ ଫିରିକି କେବେ ବୁଣିଛନ୍ତି?
ହଁ, ହେବ, ବୁଣିଲେ ହେବ, ତିଆରିଲେ।
ଆଚ୍ଛା, ଯଦି ଟୋକେଇଟି ଆଜି ବୁଣା ହେଉଛି, ତ ସେ ଟୋକେଇର ମାନେ କେତେ ରେଟ୍ ରହୁଛି?
ରେଟ୍ ଆମର ବେପାରୀକି ଦେଲେ 70, ଆଉ ଗାଁ ବାଲା ବାହାରିକି ଆସିବ ବୋଇଲେ 80, 90।
ମାନେ
100, 150 ଦିଆହେଉଛି। ବଡ଼ ବଡ଼ ଜିନିଷ 150, ଆଉ ଆମର 2 ନଉତିଆ ସେ ଯାକ 80, 90। ଅଲଗା ଜିନିଷ ଲୋକ ଆସିବେ ବୋଇଲେ ହେଲେ 100 ଦିଆହେଉଛି। ଆଉ 6 ଗଣିଆଟା ହେଉଛି 60, ନଉତିକିଆଟା ହେଉଛି 50।
ଟୋକେଇର ବିଭିନ୍ନ ପ୍ରକାର ରହିଛି ନା? କ'ଣ କ'ଣ ଟୋକେଇର କ'ଣ କ'ଣ ନାଁ ରହିଛି?
ଟୋକେଇର 4 ନଉତିଆ କୁଣ୍ଡି, ସିଏ ହେଉଛି 4 ନଉତି ଧାନ ରହିବ। 2 ନଉତିଆ କୁଣ୍ଡି 2 ନଉତି 10 ଗୁଣି ଧାନ ରହିବ। 6 ଗଣିଆ 6 ଗଉଣୀ ରହିବ। ନଉତିକିଆ ନଉତିଏ ରହିବ। ଗଉଣିକିଆ ଗଉଣି ରହିବ। 2 ଗଉଣିଆ 2 ଗଉଣି ରହିବ।
ଯଦି କେଉଁ ସିଜନ୍ ଏମିତି ଅଧିକ ଆପଣଙ୍କୁ ପ୍ରେସର ହେଉଛି ଟୋକେଇ ବୁଣିବା ପାଇଁ ବୋଲି?
ଏହା ଆମ୍ବ ମାସିଆ, ସେତେବେଳକୁ ବହୁତ ଦରକାର ପଡ଼ୁଛି।
ଆଉ ଅନ୍ୟାନ୍ୟ ଦିନେ କେମିତି କ'ଣ?
ଆଉ ସେ ଦିନରେ ଅଳ୍ପ ସେଲ୍ସ ହେଉଛି, ସେଲ୍ସ ହେଉନି, ସେଇ ଯୋଗୁଁ ବି ଆମେ ଆଉ କୁଣ୍ଡି ବି।
ନା କଂଗ୍ରେସ ମଳିକ। ବାଉଁଶ କେତେ ଖାନ୍ଦିରେ କେତେଟା ଟୋକେଇ ହେଇପାରିବ?
ଆଉ 10ଟା ବାଉଁଶ ଆଣିଲେ ହେବ 15-16ଟା।
10ଟା ବାଉଁଶରେ 15-16ଟା ଟୋକେଇ ହେଇଯିବ। ଟୋଟାଲି ଗୋଟେ ଦିନ ଯଦି ଆପଣ ବାଉଁଶ ଖାନ୍ଦି ଆଣିବେ, ତ ସେଇଟାକୁ କାଟାକଟି ସଜାସଜି କଲାବେଳକୁ?
4 ଦିନ, 4 ଦିନ, 4 ଦିନ ପରେ ଆଉଥରେ କୁଣ୍ଡି ବୁଣାବୁଣି ହେବ।
4 ଦିନ ପରେ ଯାହା ବାଉଁଶ ଆଣିଥିବେ କଟାକଟି ହେଇକିରି ବୁଣାବୁଣି ହେବ। ତ ଆଜି ଆମକୁ ଆମ ଦର୍ଶକମାନଙ୍କୁ କ'ଣ କୁଣ୍ଡି ବୁଣିବାର ଟିକେ ଦେଖେଇବେ? କେଉଁ କୁଣ୍ଡିଟା ଆଜି ବୁଣିବେ ଆଜି?
ଏ 2 ନଉତିଆ କୁଣ୍ଡି।
ଚାଲନ୍ତୁ, 2 ନଉତିଆ କୁଣ୍ଡି କେମିତି ବୁଣୁଛନ୍ତି କଂଗ୍ରେସ ମଲ୍ଲିକ, ତାଙ୍କଠୁ ଟିକେ ଦେଖିବା। ଆପଣମାନେ ମଧ୍ୟ ଦେଖନ୍ତୁ।
ଜାଣିଥିବେ ତ କିଛି କିଛି ୟୁଟ୍ୟୁବ୍ ଭିଡ଼ିଓରେ। ମୋ ନାଁ ପୁଣି ଆଉ ଥରେ ଜଣାଇ ଦେଉଛି, ସୁଶାନ୍ତ କୁମାର ରଣା। ପ୍ରାକୃତିକ ସମ୍ପଦ ଭିତରେ ଜଙ୍ଗଲ ସମ୍ପଦ ଅନ୍ୟତମ। ଜଙ୍ଗଲରୁ ସାଧାରଣତଃ ମହୁ, ଲାଖ, ତାପରେ ଆମର ଝୁଣା, କାଠ ଆଉ ବାଉଁଶ। ସେଥିମଧ୍ୟରୁ ବାଉଁଶ ହେଉଛି ପ୍ରମୁଖ। ବାଉଁଶ ଦ୍ୱାରା ବହୁତ ସୁନ୍ଦର ସୁନ୍ଦର କଳାକୃତି ସାଧାରଣତଃ କାରିଗରମାନେ କରିପାରନ୍ତି। ସେମିତି ଏକ ବାଉଁଶର କଳାକୃତି ଯେଉଁଟାକି ଆମେ ଭିଡ଼ିଓରେ ଆପଣମାନଙ୍କୁ ଉପସ୍ଥାପନା କରିଛୁ, ସେଇ ବାଉଁଶ କଳାକୃତିର କାରିଗରମାନଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେଉଛୁ। ଆଉ ଗୋଟିଏ କଥା କହୁଛି, ସେମାନେ ବାଉଁଶ ଦ୍ୱାରା ନିଜର ଜୀବିକା ନିର୍ବାହ କରୁଛନ୍ତି ଏବଂ ସେଇ ଜୀବିକା ନିର୍ବାହ କରିବା ସମୟରେ ଯଦି ସରକାର ସେମାନଙ୍କ ପ୍ରତି କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ସେଇ ବାଉଁଶ କ୍ଷେତ୍ରର ବାଉଁଶ ହସ୍ତଶିଳ୍ପଟି ଉନ୍ନତିରୁ ଉନ୍ନତି ଧରଣ ହୋଇଥାନ୍ତା। ଯେମିତି ଆପଣମାନେ ଦେଖୁଥିବେ, ବଡ଼ ବଡ଼ ସହର ଜାଗାରେ ବାଉଁଶରେ ତିଆରି ଫୁଲକୁଣ୍ଡ, ବାଉଁଶରେ ତିଆରି ଟୋକେଇ, ବାଉଁଶରେ ତିଆରି ବହୁତ ଡିଜାଇନ୍ ସେମାନେ କରିପାରିଥାନ୍ତେ। ସେମାନଙ୍କର ପ୍ରୋତ୍ସାହନ ଅଭାବ, ପ୍ରୋତ୍ସାହନ, ତାପରେ ସରକାରଙ୍କର ଉଦାରତା ନାହିଁ ସେମାନଙ୍କ ପ୍ରତି। ହଁ, ଗୋଟେ କରୁଛନ୍ତି ହେୟ ଜ୍ଞାନ। ଯଦି ସରକାର ସେମାନଙ୍କ ପ୍ରତି ଯଦି ଟିକିଏ ଆଖି ଆପଣା କରିଥାନ୍ତେ, ସେଇ କାରିଗରମାନେ ଉନ୍ନତିରୁ ଉନ୍ନତ ଧରଣ ହେଇଥାନ୍ତେ। ଏବଂ ସରକାରଙ୍କୁ ଏଇ ସୋସିଆଲ ମିଡ଼ିଆରେ ଆମେ ଏତିକି ଅନୁରୋଧ କରୁଛୁ, ଏଇ ଯେଉଁ ହସ୍ତଶିଳ୍ପକୁ ଯେଉଁ କାରିଗରମାନେ ନିଜକୁ ଆପଣେଇଛନ୍ତି, ସେମାନଙ୍କ ଯଦି କୌଣସି ସହାୟତା ଯଦି ପାଇଥାନ୍ତେ, ତାହେଲେ ସେମାନେ ଆଗକୁ ଆଗକୁ ଯାଇଥାନ୍ତେ। ଯେମିତିକି କେନ୍ଦୁପତ୍ର ତୋଳାଳିମାନଙ୍କୁ ଯେମିତି ସହାୟତା ମିଳୁଛି, ଯେମିତିକି ଅନ୍ୟାନ୍ୟ ଯେଉଁ ବୟନଶିଳ୍ପ କ୍ଷେତ୍ରରେ ଯେଉଁମାନଙ୍କୁ ସହାୟତା ମିଳୁଛି, ଏଇ ବାଉଁଶ କାରିଗରମାନେ ଯଦି ସେମାନଙ୍କୁ ସେତିକି ସହାୟତା ମିଳିଥାନ୍ତା, ଏମାନେ ଆଗକୁ ଆଗକୁ ଯାଇଥାନ୍ତେ। ଏବଂ ଆପଣମାନେ ଏଇ ମୁଁ କ୍ୟାମେରା ଭାଇକୁ ଟିକେ ଅନୁରୋଧ କରିବି, ସେମାନେ ସେଇ ଗାଁର ଦୃଶ୍ୟ ଟିକେ ଦେଖାଇବେ, ଯେଉଁ ଗାଁରେ କି ଦେଖିବେ କିଛି ଘର ଅଛନ୍ତି, ସମସ୍ତେ ପ୍ରାୟତଃ ବାଉଁଶ କାରିଗର। କିନ୍ତୁ ସେମାନଙ୍କର ଘର ଦ୍ୱାର ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି। ତଥାପି ସେମାନେ ନିଜର କୌଳିକ ବୃତ୍ତିକୁ ଆପଣେଇ କୌଣସି କାର୍ଯ୍ୟକୁ ପଛଘୁଞ୍ଚା ଦେଉନାହାନ୍ତି ଏବଂ କାମ କରୁଛନ୍ତି। ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରମାନଙ୍କୁ ଏତିକି ଅନୁରୋଧ କରୁଛି, ଏମାନଙ୍କୁ କିଛି ସହାୟତା ଦେଲେ ଏମାନେ ଉତ୍ତରା ଉତ୍ତର ଉନ୍ନତି କରିବେ ଏବଂ ଏହି ଶିଳ୍ପ କ୍ଷେତ୍ରରେ ଆମ ଭାରତ ଶକ୍ତି ଓ ସମୃଦ୍ଧି ହୋଇପାରିବ। ଏବଂ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ ବା ଯେକୌଣସି ଶୁଭ କାର୍ଯ୍ୟ ହେଉ, ଏଇ ବାଉଁଶକୁ ଆମେ ବ୍ୟବହାର କରିପାରିବା, ଯାହାଫଳରେ ଏଇ କାରିଗରମାନେ ସ୍ୱାବଲମ୍ବୀ ହେବା ସହିତ ସେମାନଙ୍କ ଉତ୍ତରା ପିଢ଼ିକୁ ସ୍ୱାବଲମ୍ବୀ କରିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
বাদাম বাদাম দাদা, কাঁচা বাদাম, আমার কাছে নেই বুবু ভাজা বাদাম।